ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 30, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଘରୋଇ ବିଦ୍ୟାଳୟରେ ମାଗଣାରେ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ ଅନୁସାରେ ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିବାକୁ 2009 ମସିହାଠାରୁ ବ୍ୟବସ୍ଥା ରହିଛି। ତେବେ ଏହାକୁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଜୁନ୍ ମାସ 1 ତାରିଖ ସୁଦ୍ଧା ଏନେଇ ପଦକ୍ଷେପ ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 2, ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଚଳିତ ବର୍ଷ ଆଉ ତିନୋଟି ମେଡ଼ିକାଲ କଲେଜ। ଚଳିତ ବର୍ଷ ଅକ୍ଟୋବର ମାସରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡ଼ିକାଲ କଲେଜ ଓ ହସ୍ପିଟାଲ। ଏହାର ଭିତ୍ତିଭୂମି ନିର୍ମାଣ ଶେଷ ହୋଇଛି ଏବଂ ଶିକ୍ଷାଦାନ ଓ ଚିକିତ୍ସା ପାଇଁ ଏହାକୁ ପ୍ରସ୍ତୁତ କରାଯିବାକୁ ବାକି ରହିଛି। ସେହିପରି ଚଳିତ ବର୍ଷ କଳାହାଣ୍ଡି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଏଥିପାଇଁ ଜାତୀୟ ମେଡ଼ିକାଲ ଆୟୋଗ ଏନ୍ଏମ୍ସି ଅନୁଧ୍ୟାନ ମଧ୍ୟ ଶେଷ କରିଛନ୍ତି। ସେହିପରି ଯାଜପୁର ଓ କଳାହାଣ୍ଡି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯାଉଛି। ନମ୍ବର 4, ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ପୁରୀ ପେଣ୍ଠକଟାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇସାରିଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଖୁବ୍ ଶୀଘ୍ର ଜିଲ୍ଲା ତଥା ରାଜ୍ୟ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଣ୍ଠକଟାରେ 13.670 ଏକର ଜମିରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମର ଭିତ୍ତିଭୂମି ପଡ଼ିଥିଲା। 2018 ମସିହାରେ ଏହାର କାମ ଆରମ୍ଭ କରାଯାଇଥିବା ବେଳେ ଏହା ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଏଥିପାଇଁ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ନମ୍ବର 4, ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କେଉଁ କେଉଁ ଶ୍ରେଣୀରେ ଛାତ୍ରଛାତ୍ରୀମାନେ କେଉଁ ବିଷୟରେ ପାଠ ପଢ଼ିବେ, ସେ ନେଇ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଅଙ୍ଗନବାଡ଼ିରେ ପିଲାମାନେ 2-3 ଅକ୍ଷର ବିଶିଷ୍ଟ ସରଳ ପାଠ ପଢ଼ିବେ। 10 ପର୍ଯ୍ୟନ୍ତ ସଂଖ୍ୟା ଲେଖା ପାଠପଢ଼ା ଶିଖିବେ। ଚିତ୍ରାଙ୍କନ, ସଂଖ୍ୟା, ବସ୍ତୁ ଓ ଆକୃତିଗୁଡ଼ିକୁ ଠିକ୍ କ୍ରମେ ସଜାଇବେ। ସେହିପରି ପ୍ରଥମ ଶ୍ରେଣୀରେ ମାତ୍ରା, ଯୁକ୍ତ ଶବ୍ଦ, ସରଳ, ଏହା ସହିତ ଦ୍ୱିତୀୟରେ ବାକ୍ୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ଏବଂ ତୃତୀୟ ଶ୍ରେଣୀରେ ଅନୁଚ୍ଛେଦ, ଗପ ଲିଖନ, ଏହା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଫେଡ଼ାଣ ଆଦି ପାଠ ପଢ଼ାଯିବ। ନମ୍ବର 5, ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ 57% ଶିକ୍ଷକ ପଦବୀ ଖାଲି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ 57% ଶିକ୍ଷକ ଏବଂ 58% ଅଣଶିକ୍ଷକ ପଦବୀ ଖାଲି ରହିଛି। ଗୃହରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଏକ ତାରକା ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏନେଇ ଉତ୍ତର ରଖିଛନ୍ତି। ନମ୍ବର 6, ଓଡ଼ିଶାର ଚାଷୀମାନଙ୍କୁ ମିଳିବ ସବଜି କୁଲର। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବଜି କୁଲର। 70% ରିହାତିରେ ସବଜି କୁଲର ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ସବଜି କୁଲରରେ ଚାଷୀମାନେ ସେମାନଙ୍କର ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ୍ ବାହାରି ସାରିଥିବା ବେଳେ ଚାଷୀମାନେ ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ସବଜି କୁଲରର ଲାଭ ପାଇପାରିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର 7, ଏପ୍ରିଲ 1ରୁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଆସନ୍ତା 1 ତାରିଖରେ ଓଡ଼ିଶାର ପ୍ରାୟ 16,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ତଥା ଇନିସିଆଲ ଆପଏଣ୍ଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ପ୍ରଦାନ ନିମନ୍ତେ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜୋରଦାର ହେବ ବୋଲି ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଆଉ ବିନା ଅନୁମତିରେ ବାଜିପାରିବ ନାହିଁ ଡିଜେ। ସହରମାନଙ୍କରେ ଡିଜେ ଉପରେ କଟକଣା ରହିଛି, କିନ୍ତୁ ଗାଁ ଗହଳିରେ ଡିଜେ ଉପରେ କଟକଣା ରହିନାହିଁ। ତେବେ ଏବେ ଗାଁରେ ମଧ୍ୟ ଆଉ ବିନା ଅନୁମତିରେ ଡିଜେ ବାଜିପାରିବ ନାହିଁ। ଏ ପ୍ରସଙ୍ଗରେ ଏବେ ରାଜ୍ୟ ପୋଲିସ ତତ୍ପର ହୋଇଉଠିଛି। ନିର୍ଦ୍ଧାରିତ 65 ଡେସିବିଲରୁ ଅଧିକ ଉଚ୍ଚରେ ଡିଜେ ବାଜୁଥିଲେ ଗାଡ଼ି ଜବତ ହେବା ସହିତ ମାମଲା ରୁଜୁ ହେବ। ପୋଲିସ ଡିଜି ସୁନୀଲ ବଂଶଲ ଡିଜେ ଉପରେ ଲଗାମ ଲଗାଇବାକୁ ସମସ୍ତ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସବୁ ଥାନା ଅଧିକାରୀ ଏବଂ ସ୍ପେଶାଲ ଟିମ୍କୁ ନିୟମିତ ଚଢ଼ାଉ କରିବାକୁ କୁହାଯାଇଛି। ନମ୍ବର 9, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବାଜିଲା ବିଗୁଲ।
ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। ତେବେ କାଲି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମଇ 10 ତାରିଖରେ ଭୋଟିଂ ହେବ, ମଇ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେଣୁ ଗତକାଲିଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ନମ୍ବର 10, ଆଜିଠାରୁ ରାଜ୍ୟରେ 1 ତାରିଖ ପର୍ଯ୍ୟନ୍ତ ବର୍ଷା। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। 31 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 1 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଅନେକ ଜାଗାରେ ବର୍ଷା ହେଉଛି। ଭୁବନେଶ୍ୱର, ଯାଜପୁର, କଟକ, ନୟାଗଡ଼ ଏବଂ ପାରଳାଖେମୁଣ୍ଡିରେ ବର୍ଷା 69.8 ମିଲିମିଟର ହୋଇଛି। ନମ୍ବର 11, ଓଡ଼ିଶାକୁ ବିଶ୍ୱ ବ୍ୟାଙ୍କର 100 ମିଲିୟନ ଡଲାର ସହାୟତା। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପ୍ରାୟତଃ ପ୍ରତିବର୍ଷ ବାତ୍ୟା ଓ ବନ୍ୟାର ସମ୍ମୁଖୀନ ହୋଇଥାଏ। ଗତ 5 ଦଶନ୍ଧି ମଧ୍ୟରେ 35 ଥର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୁଝିଛି। ତେବେ ଓଡ଼ିଶା ପାଇଁ ରାଜ୍ୟ ସରକାର ଭିତ୍ତିଭୂମି ଉନ୍ନତ କରୁଥିବା ବେଳେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଓଡ଼ିଶାକୁ 100 ମିଲିୟନ ଡଲାର ସହାୟତା ମିଳିଛି। ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବାନୁମାନ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବାକୁ ଏହି ସହାୟତା ପ୍ରଦାନ କରାଯାଇଛି। ନମ୍ବର 12, ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। କାଲି ନିର୍ବାଚନ ଆୟୋଗ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ମେ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମେ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। 224 ସଦସ୍ୟ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ମେ 24ରେ ଶେଷ ହେବାକୁ ଯାଉଛି। ନମ୍ବର 13, ଟେନିସ୍ ଷ୍ଟାଡିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟାଧୁନିକ ଟେନିସ୍ କୋର୍ଟ ଉଦ୍ଘାଟନ କରିଛନ୍ତି। ନୂତନ ଷ୍ଟାଡିୟମରେ ଏକାସଙ୍ଗେ 1500 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ତେବେ ଏହି ନୂଆ ଷ୍ଟାଡିୟମରେ ଖେଳାଯିବ ଏସିଆନ ଟେନିସ୍ ଚାମ୍ପିଅନସିପ୍। ଆସନ୍ତା ଏପ୍ରିଲ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ। ନମ୍ବର 14, ଆଇନ ସଂଗ୍ରାମ ଆରମ୍ଭ କରିବ କଂଗ୍ରେସ। ଗଣତନ୍ତ୍ରର ସୁରକ୍ଷା ଲାଗି ଚାଲିବ ଅଭିଯାନ। କେନ୍ଦ୍ର ସରକାରଙ୍କର ମନମାନି ବିରୁଦ୍ଧରେ ବିରୋଧୀ ଜାରି କରିବେ ଆନ୍ଦୋଳନ। କାଲି ସଂସଦ ଭବନ ପରିସରରେ କଂଗ୍ରେସର ରାଜ୍ୟସଭା ଓ ଲୋକସଭା ସାଂସଦମାନେ ବୈଠକ ଉପରେ ଉପନୀତ ହୋଇ ସ୍ଥିତି ସମୀକ୍ଷା କରିଛନ୍ତି। 2019 ମସିହାରେ କର୍ଣ୍ଣାଟକରେ ଯେଉଁଠାରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ, ସେହିଠାରୁ ହିଁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିବେ। ନମ୍ବର 15, ମେଟ୍ରିକ ଛାତ୍ରଛାତ୍ରୀଙ୍କୁ 3 ଲକ୍ଷ ଟଙ୍କା ସହିତ ଲାପଟପ୍ ଏବଂ ମୋବାଇଲ ମିଳୁଛି। ରାଜ୍ୟ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ଦିଗରେ ପ୍ରୋତ୍ସାହିତ କରିବାକୁ ଏକ ପୁରସ୍କାର ଯୋଜନା କରିଛନ୍ତି। ଏହି ଯୋଜନା ଆଧାରରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ସଫଳ ପାଇଥିବା ଟପ୍ 3 ର୍ୟାଙ୍କରେ ଆସିଥିବା ଛାତ୍ରଛାତ୍ରୀଙ୍କୁ ନଗଦ 3 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏହା ସହିତ ଗୋଟିଏ ଲାପଟପ୍ ଏବଂ ଫୋନ୍ ମଧ୍ୟ ପ୍ରଦାନ କରାଯିବ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି। ନମ୍ବର 16, ମଧ୍ୟପ୍ରଦେଶ ସରକାରଙ୍କର ବଡ଼ ଘୋଷଣା। ଏଣିକି ବେରୋଜଗାରୀମାନଙ୍କୁ ମିଳିବ ମାସିକ 8000 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ୟୁଥ୍ ମହାପଞ୍ଚାୟତ କ୍ରମରେ ଯୁବ ନୀତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ବେରୋଜଗାରୀମାନଙ୍କୁ ମାସିକ 8000 ଟଙ୍କାର ଷ୍ଟାଇପେଣ୍ଡ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥ କେବଳ ଘରୋଇ ଉଦ୍ୟୋଗ ବା ସଂସ୍ଥାନ ଦ୍ୱାରା ତାଲିମ ପାଇଥିବା ଯୁବକ ଯୁବତୀମାନଙ୍କୁ ମିଳିବ। ନମ୍ବର 17, ଏପ୍ରିଲ 1ରେ ଅନେକ ଜିନିଷର ଦରଦାମ ବଢ଼ିବ। ଏପ୍ରିଲ 1 ତାରିଖ ଠାରୁ ଏଲଇଡି ଟିଭି, ପୋଷାକ, ମୋବାଇଲ ଫୋନ୍, ଖେଳଣା, ମୋବାଇଲ ଏବଂ କ୍ୟାମେରା ଲେନ୍ସ, ଇଲେକ୍ଟ୍ରିକ୍ କାର, ହୀରା ଅଳଙ୍କାର ଏବଂ ଜୀବଜନ୍ତୁମାନଙ୍କ ପାଇଁ ଫୁଡ୍ ଇତ୍ୟାଦି ଶସ୍ତା ହେବ, ଯାହାକି 2023 ବଜେଟରେ ଘୋଷଣା କରାଯାଇଥିଲା। ସେହିପରି ମହଙ୍ଗା ହେବ କ'ଣ ଜାଣନ୍ତୁ। ଏପ୍ରିଲ 1ରୁ ସିଗାରେଟ୍ ମହଙ୍ଗା ହେବ। ଏହା ସହିତ ଆମଦାନୀ ହେଉଥିବା ବୈଦ୍ୟୁତିକ ଯାନ, କାର, ଏକ୍ସରେ ମେସିନ୍, ଆମଦାନୀ ହେଉଥିବା ରୂପା ସାମଗ୍ରୀ, ଏହା ସହିତ ଫର୍ଟିଲାଇଜର, ଅଳଙ୍କାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଯାନବାହନ ମୂଲ୍ୟ ମଧ୍ୟ ଏପ୍ରିଲ 1ରୁ ମହଙ୍ଗା ହେବ।
ନମ୍ବର 18, ଏପ୍ରିଲ 1 ତାରିଖ ଠାରୁ ମହଙ୍ଗା ହେବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ଆଉ ଦିନକ ପରେ ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ନୂଆ ନିୟମ ଲାଗୁ ହେଉଛି। ଏପ୍ରିଲ 1 ତାରିଖ ପାଖରୁ ଆପଣମାନେ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରୁଥିଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଏପ୍ରିଲ 1 ତାରିଖ ଠାରୁ ବ୍ୟବସାୟିକ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ ହେବ, ଯାହାକି 1.1% ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଫି ଲାଗୁ ହେବ। ଏହା ସହିତ ସାଧାରଣ ଗ୍ରାହକମାନଙ୍କ ପାଇଁ କୌଣସି ଚାର୍ଜ ଲାଗୁ ହେବ ନାହିଁ। ନମ୍ବର 19, ବୃଦ୍ଧ ଏବଂ ଭିନ୍ନକ୍ଷମମାନେ ଘରେ ବସି ଦେଇପାରିବେ ଇଲେକ୍ସନ ଭୋଟ। ଏଥର କର୍ଣ୍ଣାଟକ ନିର୍ବାଚନରେ ନିର୍ବାଚନ ଆୟୋଗ ବୃଦ୍ଧ ଏବଂ ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ନୂତନ ବ୍ୟବସ୍ଥା ଲଞ୍ଚ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି କି ଏଣିକି ଏଭଳି ଭୋଟରମାନଙ୍କ ପାଇଁ ନୂଆ ଆପ୍ଲିକେସନ ସକ୍ଷମ ଲଞ୍ଚ କରାଯାଇଛି, ଯେଉଁଥିରେ 80 ବର୍ଷରୁ ଅଧିକ ଲୋକ ଏବଂ ଭିନ୍ନକ୍ଷମମାନେ ଘରେ ବସି ଭୋଟର ଦେଇପାରିବେ। ନମ୍ବର 20, ଆଳୁ ପିଆଜ ଭଣ୍ଡାର କରିବାକୁ ମିଳିବ ସବସିଡି। ଚାଷୀମାନେ ନିଜ ଗାଁରେ କରିପାରିବେ ଷ୍ଟୋରେଜ ୟୁନିଟ୍। ଏଥିପାଇଁ ସରକାର 55% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ତେବେ କହିବାକୁ ଗଲେ ରାଜସ୍ଥାନ ସରକାର ପିଆଜ ସଂରକ୍ଷଣ ପାଇଁ ନୂତନ ଯୋଜନାକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ ରାଜ୍ୟର 10,000 କୃଷକଙ୍କୁ 2550 ଷ୍ଟୋରେଜ ୟୁନିଟ୍ ସ୍ଥାପନ କରିବାକୁ 87.50 କୋଟି ଟଙ୍କା ଅନୁଦାନ କରିଛନ୍ତି। ନମ୍ବର 21, ଏପ୍ରିଲ ମାସରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଅର୍ଥାତ୍ 2023ରେ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ିବ। ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ ଏପ୍ରିଲ 20 ତାରିଖ ସକାଳ 7ଟା ବାଜି 4 ମିନିଟ୍ରେ। ମଧ୍ୟାହ୍ନ 12ଟା 29 ପର୍ଯ୍ୟନ୍ତ ଲାଗିବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗକୁ ଭାରତରେ ଦେଖିବାକୁ ମିଳିବ ନାହିଁ। ଏହା ଅଷ୍ଟ୍ରେଲିଆ, ହିନ୍ଦୁ ମହାସାଗର, ଦକ୍ଷିଣ ଏସିଆ ଏବଂ ପ୍ରଶାନ୍ତ ମହାସାଗର ପରି ଅନେକ ଜାଗାରେ ଦୃଶ୍ୟମାନ ହେବ। ନମ୍ବର 22, ଆଉ 2 ଦିନ ପରେ ଆରମ୍ଭ ହେବ ଆଇପିଏଲ୍। ଆଉ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ଟି20 କ୍ରିକେଟ ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ, ଏହା ସହିତ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ। ତେବେ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ଭିତରକୁ କ'ଣ ଯିବ ଏବଂ କ'ଣ ନ ଯାଇପାରିବ, ଏ ନେଇ ଲମ୍ବା ଲିଷ୍ଟ ଜାରି କରାଯାଇଛି। ନମ୍ବର 23, ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ପାକିସ୍ତାନ ଟିମ୍। ଚଳିତ ବର୍ଷ ଭାରତ ଆଇସିସି ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଛି। ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବା ପରେ ସମାନ ଆଭିମୁଖ୍ୟ ପାକିସ୍ତାନ ମଧ୍ୟ ଆପଣେଇଛି। ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଭାରତ ଆସିବ ନାହିଁ। ପାକିସ୍ତାନ ବାଂଲାଦେଶରେ 2023 ଦିନିକିଆ ବିଶ୍ୱକପ୍ ଖେଳିପାରେ ବୋଲି ଆଲୋଚନା ଚାଲିଛି।